ସଭା ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏଥର ଆମେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଆଲୋଚନା କରିବା। ରାଉରକେଲା ପୌର ପରିଷଦ ଓ ବିଶ୍ରା ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତକୁ ନେଇ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1967ରେ ରାଉରକେଲା ପାଇଁ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ପିଏସ୍ପି ନେତା ରାଜକିଶୋର ସାମନ୍ତରାୟ ବିଜୟୀ ହୋଇ ପ୍ରଥମ ବିଧାୟକ ହୋଇଥିଲେ। 1971ରେ ବିଧାୟକ ହୋଇଥିଲେ କଂଗ୍ରେସ ନେତା ଶ୍ୟାମସୁନ୍ଦର ମହାପାତ୍ର। ତେବେ ସେହି ବର୍ଷ ସେପ୍ଟେମ୍ବରରେ ହୋଇଥିବା ଉପନିର୍ବାଚନରେ ଓଡ଼ିଶାର ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ଦାସ ନିର୍ବାଚିତ ହୋଇଥିଲେ। 1974ରେ ବିଧାୟକ ହୋଇଥିଲେ ଧନଞ୍ଜୟ ମହାନ୍ତି। 1997ରେ ରାଉରକେଲାରେ ଜନତା ଦଳ ଖାତା ଖୋଲିଥିଲା। ବ୍ରଜକିଶୋର ମହାନ୍ତି ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1980ରେ ଗୁରୁପଦ ନନ୍ଦ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। 1985ରେ ପ୍ରଥମ ଥର ପାଇଁ ରାଉରକେଲାରୁ ବିଧାୟକ ହୋଇଥିଲେ ଦିଲୀପ କୁମାର ରାୟ। ବିଜୁବାବୁଙ୍କ ବିଶ୍ୱସ୍ତ ନେତା ଭାବରେ ସେ ବେଶ୍ ପତିଆରା ବିସ୍ତାର କରିଥିଲେ। 1967ରୁ 1985 ପର୍ଯ୍ୟନ୍ତ ରାଉରକେଲାରେ କେହି ଲଗାତାର ବିଜୟୀ ହୋଇନଥିଲେ। କିନ୍ତୁ 1990ରେ ପୁଣି ଥରେ ବିଧାୟକ ହୋଇ ଦିଲୀପ ଲଗାତାର ଦୁଇଥର ବିଧାୟକ ହେବାର ଗୌରବ ଅର୍ଜନ କରିଥିଲେ। 1995ରେ ରାଉରକେଲାରୁ ବିଜୟୀ ହୋଇଥିଲେ କଂଗ୍ରେସ ନେତା ପ୍ରଭାତ ମହାପାତ୍ର। 2000 ମସିହାରୁ ରାଉରକେଲାରେ ବିଜେଡି ପତିଆରା ବିସ୍ତାର କରିଥିଲା। ସେହି ବର୍ଷ ଅଜିତ ଦାସ ବିଧାୟକ ହୋଇଥିଲେ। ତେବେ 2004ରେ ରାଉରକେଲା ରାଜନୀତିରେ ଦବଦବା ଜାହିର କରିଥିଲେ ଶାରଦା ପ୍ରସାଦ ନାୟକ। 2009ରେ ବି ସେ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। କିନ୍ତୁ 2014ରେ ଶାରଦାଙ୍କୁ ହରାଇଥିଲେ ଦିଲୀପ ରାୟ। ଦିଲୀପ ବିଜେପି ଟିକେଟରେ ତୃତୀୟ ଥର ପାଇଁ ରାଉରକେଲାରୁ ପ୍ରତିନିଧିତ୍ୱ କରିଥିଲେ। ତେବେ 2019ରେ ପୁଣି ଥରେ ଶାରଦା ବାଜିମାତ କରି ବିଧାନସଭାକୁ ଆସିଥିଲେ। ମୋଟାମୋଟି ଭାବରେ ଦେଖିଲେ ଦିଲୀପ ରାୟ ଓ ଶାରଦା ପ୍ରସାଦ ନାୟକ ତିନିଥର ଲେଖାଏଁ ବିଧାୟକ ହୋଇଛନ୍ତି। ଅପରପକ୍ଷରେ 2000ରୁ ଏହା ଅଣକଂଗ୍ରେସର ଦୁର୍ଗରେ ପରିଣତ ହୋଇଥିବା ବେଳେ ବିଜେଡି ଅଧିକ ସଫଳତା ହାସଲ କରିଛି। Bureau report, UBC news.